11 ଜଣ ମେମ୍ବର ଅଛୁ। ଆମେ ପହିଲା ମିଶନ ଶକ୍ତି ବିଭାଗରେ ନ କାମ କରିକିରି ICDSର କାମ କରୁଥିଲୁ। ତାପରେ ଯେତେବେଳେ ମିଲେଟ୍ର ଗୋଟେ ଚାଲିଲା ମିଟିଂ, ଜାଣିଲୁ, ଭବାନୀ ସାର୍ କହିଲେ ଯେ ମିଲେଟ୍ର ପ୍ରୋଗ୍ରାମଟେ ଆସିଛି ଆର୍ ତୁମର ଗ୍ରୁପ୍ ସାମିଲ ହେଇକିରି କରବ କାଁ? ତାପରେ ଆମେ ହଁ କହିଲୁ। ତାପରେ ସେମାନେ କହିଲେ କାଣା କାଣା ବନେଇ ପାରବ? ତାପରେ ଆମେ ବୋଇଲୁ, ସାର୍, ଆମର ମଣ୍ଡା ପିଠା, କାକରା, ଅର୍ସା ତ ଆମର ହାତେ ମା' ମାନେ ବନାମୁ, ବାକି ଆମେ ଯଦି ଚାହୁଁଛୁ ପାରୁଟି ବିସ୍କୁଟଟା ବନାବା ଆମକୁ ଜଣକେ ସହଯୋଗ ଦରକାର। ତାପରେ ଆମେ ଆସିଲୁ, ହଡ୍ଡଖୋଲରେ ତାରାତାରିଣୀ ବେକରୀ ଅଛେ, ସେ ଜାଗାକେ ଆସିଲୁ। ସେନ ଶୁକ୍ଳାମ୍ବର ପାଣିଗ୍ରାହୀ ଭାଇ ଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା କଲୁ ଯେ ଭାଇ, ଆମେ ତମର ଇନ ଆମର ପାରୁଟି, ବିସ୍କୁଟ ଏସବୁ ଜିନିଷ ଟିକେ ତିଆରି ମୁଁ ଗାଁ। ସେ ବୋଇଲେ, ହଁ ତିଆର, ସେଥିରେ ମୋର ବି ଲାଭ ଅଛେ, ତମର ବି ଲାଭ ଅଛେ, ମୁଇଁ କାଁ କରି ନାଇଁ ବୋଲି ସେ ଆମକୁ ସାମିଲ କଲେ। ତାପରେ ଆମେ ଏଇ ଜାଗାରେ ମାଣ୍ଡିଆର ବିସ୍କୁଟ, ପାରୁଟି, କେକ୍, ମଫିନ୍ସ ଏନ୍ତା ସବୁ ପ୍ରକାର ଜିନିଷ ତିଆରୁଛୁଁ। ମା' ମାନେ ଡେଲି ଆସିକରି କାମ କରିକି ଯାଉଛନ୍। ମାସ ପୁରିଲେ ଆମେ ଯେନ୍ ଆଗରୁ ଘରେ ବସିକରି 1500, 2000 କମଉଥିଲୁ, ଏବେ ଆସିକରି ମାସକ 6-6 ହଜାର ସମସ୍ତେ କମେଇ ପାରିଲୁନ। ସେଥିର୍ଲାଗି ରାଜ୍ୟ ସରକାରଙ୍କୁ ବି ଅଶେଷ ଧନ୍ୟବାଦ ଆର୍ ଆମର ସୋନପୁରର ସମସ୍ତ ବିଭାଗର ଅଫିସରକୁ ଧନ୍ୟବାଦ ଯେ ସେମାନଙ୍କୁ ବହୁତ ସହଯୋଗ କରୁଛନ୍।
ଆମେ ମା' ମାନେ ଆମେ 11 ଜଣ ଅଛୁଁ। ଆମର ଗଲା ଇଏ ସ୍ୱୟଂ ସହାୟକ ଗୋଟେ ମାର୍କେଟ, ଆରୁ ଆମେ ବିସ୍କୁଟ ଆରୁ ଗଲା ଇଏ କେକ୍ ଆର୍ ପାଉରୁଟି ଏଇଟା ଆମେ କରୁଛୁ ଅଛୁଁ। ଆମେ ଗ୍ରୁପରେ ମୁଇଁ ମେମ୍ବର ଅଛି। ଆଗ ତ ଟିକେ ଆମେ କମ୍ ହିସାବରେ ଯାଉଥିଲୁ, ଏ ବେଶୀ ଟିକେ ଆଗକେ ବଢ଼ୁଛୁଁ, ଫେର୍ ଆଗକେ ବି ବଢ଼ବାର୍ ଲାଗି ଚାହୁଁଛୁଁ। ଆମକୁ ଗଲା ଇଏ ସରକାର ଦରବାରୁ ଗଲା ଇଏ ଯେନ୍ତା ଆମକୁ ଲାଭ ହେବା, ସେ କାମଟା ଆମେ କରିପାରମୁ, ଏତିକି ମୋର ଅନୁରୋଧ। ନବୀନ ପଟ୍ଟନାୟକ, ନମସ୍କାର।
ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହେବା ପରେ ନଭେମ୍ବର ଆମର 11 ତାରିଖ ଦିନ ସୋନପୁର ଆମର କଲେକ୍ଟରେଟ୍ ଅଫିସରେ ଗୋଟେ ମିଲେଟ୍ ଟେଷ୍ଟିଂ ଇଭେଣ୍ଟ ଆରମ୍ଭ ହୋଇଥିଲା। ସେଥିରେ ମା ଅନ୍ନପୂର୍ଣ୍ଣା SHG ଆମର ବଡ଼ବାହାଲି ଯେନ୍ ଅଛନ୍, ସେନେ 11 ଜଣ ସଦସ୍ୟ ଅଛନ୍। ସେଥିରେ ସେକ୍ରେଟାରୀ ଯିଏ ଅଛନ୍ ସବିତା ମିଶ୍ର ଆମର ନାନୀ, ସେ ତାମାନେ ଆମକୁ ସହଯୋଗର ହାତ ମାଗିଥିଲେ। ଆମେ ସହଯୋଗ କରିକିରି ସେନେ ଯେନ୍ ପ୍ରକାର ଆମେ ଜିନିଷ ବିସ୍କୁଟ, ବ୍ରେଡ଼୍, ମଫିନ୍ସ, ଆମର ମାଣ୍ଡିଆ ତିଆରି କାକରା, ମାଣ୍ଡିଆ ଆଡ଼ିସା, ମାଣ୍ଡିଆ ଲଡ଼ୁ, ମାଲପୁଆ, ଗୁଲାବଜାମ, ଆମେ ଏସବୁ ଜିନିଷ ତାମାନେ ପ୍ରସ୍ତୁତ କରିକିରି ସେମାନେ କିଛି ଜିନିଷ ସେନେ ବଡ଼ବାହାଲିରେ କରିକି ଆଣିଥିଲେ। ଆଉ ଆମର ଯେନ୍ଟା ବେକେରୀ ପ୍ରଡ଼କ୍ଟ ଅଛି, ଆମେ ସେନେ ତାଙ୍କର ସହଯୋଗରେ ଆମେ କରିଥିଲୁ, ଯେନ୍ଟାକି ଆମର ଟେଷ୍ଟିଂ ଇଭେଣ୍ଟରେ ଆମକୁ ବେଶୀ ସପୋର୍ଟ କରିଥିଲା। ଆଉ ବେଶୀ ଖୁସି ଲାଗୁଛି ଯେନ୍ 11 ଜଣ ସଦସ୍ୟ, ଯେନ୍ ମହିଳା ସଦସ୍ୟ ଅଛନ୍, ସେମାନେ ଶିଖବାର୍ ଲାଗି ତାଙ୍କର ଯେନ୍ ଆଗ୍ରହ ପ୍ରକାଶଟେ କରୁଛନ୍, ଆଉ ଆମେ ତାଙ୍କୁ ନେଇକିରି ଡେଲି ରୋଜଗାର ଦେଇପାରମୁ ବୋଲିକିରି ଆମର ଗୋଟେ ଆଶା ବିଶ୍ୱାସ ପ୍ରକାଶ।
ସମ୍ବଲପୁରୀ ନ୍ୟୁଜ୍।